ମଜୁରୀ ଖଟିବାକୁ ଯାଇ ଜୀବନ ହରାଇଲେ ସଭା ମାଝୀଙ୍କ ପୁଅ ଗୋକୁଳ ମାଝୀ। ଦୟାନିଧି ବଣୁଆଙ୍କ ଚାଷ ଜମିରେ ମଜୁରୀ ଖଟିବା ପାଇଁ ଗତକାଲି ସୋମବାର ଦିନ କାମ କରିବାକୁ ଘରୁ ବାହାରି ସନ୍ଧ୍ୟା ହେଲା ଫେରିନଥିବାରୁ ଗୋକୁଳ ମାଝୀଙ୍କ ଘର ଲୋକେ ତଦନ୍ତରୁ ଲୋକଟି ପଡ଼ି ରହିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ପାବଲି ଗ୍ରାମର ଘେନୁମୁଣ୍ଡ ପୋଖରୀ ନିକଟ ଦୟାନିଧି ବଣୁଆଙ୍କ ଚାଷ ଜମି ହୁଡ଼ାରେ। ଗାଁ ଲୋକେ ଦେଖି ପୋଲିସକୁ ଖବର କରିଛନ୍ତି। ଘଟଣାସ୍ଥଳରେ ଜୟପାଟଣା ଫାଣ୍ଡି ପୋଲିସ ମୃତକକୁ ଉଦ୍ଧାର କରି ଡାକ୍ତର ପରୀକ୍ଷା ପରେ ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି କହିଛି ପୋଲିସ। ମଜୁରୀ ଖଟିବାକୁ ଯାଇ ଜୀବନ ହରାଇଲେ ସଭା ମାଝୀଙ୍କ ପୁଅ ଗୋକୁଳ ମାଝୀ। ଦୟାନିଧି ବଣୁଆଙ୍କ ଚାଷ ଜମିରେ ମଜୁରୀ ଖଟିବା ପାଇଁ ଗତକାଲି ସୋମବାର ଦିନ କାମ କରିବାକୁ ଘରୁ ବାହାରି ସନ୍ଧ୍ୟା ହେଲା ଫେରିନଥିବାରୁ ଗୋକୁଳ ମାଝୀଙ୍କ ଘର ଲୋକେ ତଦନ୍ତରୁ ଲୋକଟି ପଡ଼ି ରହିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ପାବଲି ଗ୍ରାମର ଘେନୁମୁଣ୍ଡ ପୋଖରୀ ନିକଟ ଦୟାନିଧି ବଣୁଆଙ୍କ ଚାଷ ଜମି ହୁଡ଼ାରେ। ଗାଁ ଲୋକେ ଦେଖି ପୋଲିସକୁ ଖବର କରିଛନ୍ତି। ଘଟଣାସ୍ଥଳରେ ଜୟପାଟଣା ଫାଣ୍ଡି ପୋଲିସ ମୃତକକୁ ଉଦ୍ଧାର କରି ଡାକ୍ତର ପରୀକ୍ଷା ପରେ ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି କହିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତିନିଧି ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।